ଆଜି ସୁପ୍ରିମକୋର୍ଟରେ ସିବିଆଇ ବିବାଦ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ରାତି ଅଧିଆ ତାଙ୍କୁ ଛୁଟିରେ ପଠାଇବାକୁ ବିରୋଧ କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଲୋକ ବର୍ମା। ଆଲୋକ ବର୍ମା ନିର୍ଦ୍ଦେଶକ ପଦବୀରେ ଥିଲେ ସୁଦ୍ଧା ତାଙ୍କୁ ଛୁଟିରେ ପଠାଯିବା ସହ ତାଙ୍କଠାରୁ ସମସ୍ତ କ୍ଷମତା କାଢ଼ି ନିଆଯାଇଛି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ବିବାଦ ଯୋଗୁଁ ଝଡ଼ ସୃଷ୍ଟି ହୋଇଛି। ଉଭୟ ପରସ୍ପର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ରାକେଶ ଆସ୍ଥାନା ମାଂସ ବ୍ୟବସାୟୀ ମୋଇନ କ୍ୟୁରେସିଠାରୁ 3 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ସେହିପରି କ୍ୟୁରେସିର ସହଯୋଗୀଠାରୁ ବର୍ମା 2 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ସେପଟେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଘର ଆଗରୁ ଗତକାଲି 4 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଥିଲା। ତେବେ ପରେ ଏହା ଗୁଇନ୍ଦା ବିଭାଗର ରୁଟିନ୍ ପାଟ୍ରୋଲିଂ କାମ ଥିଲା ବୋଲି କୁହାଯାଇଛି। ତେବେ ଏହି ପୁରା ମାମଲା ଏକ ନାଟକୀୟ ମୋଡ଼ ନେଇଥିବା ବେଳେ ଏବେ ସାରା ଦେଶର ନଜର ରହିଛି ଏ ସମ୍ପର୍କରେ ସର୍ବୋଚ୍ଚ ଅଦାଲତଙ୍କର ଆଭିମୁଖ୍ୟ କ'ଣ ରହୁଛି। ଆଜି ସୁପ୍ରିମକୋର୍ଟରେ ସିବିଆଇ ବିବାଦ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଯେଉଁଭଳି ଭାବେ ସିବିଆଇ ବନାମ ସିବିଆଇ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହା ଭିତରେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କୁ ମଧ୍ୟ କାଠଗଡ଼ାକୁ ଟଣାଯାଉଛି, କାରଣ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ପରିପ୍ରେକ୍ଷୀରେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ରାତି ଅଧିଆ ଛୁଟିରେ ପଠାଇ ଦିଆଗଲା, ସେମାନଙ୍କ କ୍ଷମତା ସେମାନଙ୍କଠୁ ଛଡ଼ାଇ ନିଆଗଲା, ୟାକୁ ନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ମଧ୍ୟ ବିବାଦ ଘେରକୁ ଆସିଛନ୍ତି। ବିରୋଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ରାତି ଅଧିଆ ଛୁଟିରେ ପଠାଇବାକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛନ୍ତି ଆଲୋକ ବର୍ମା। ଆଲୋକ ବର୍ମାଙ୍କୁ ଛୁଟିରେ ପଠାଯିବା ସହ ସମସ୍ତ କ୍ଷମତା କାଢ଼ି ନିଆଯାଇଛି। ମଙ୍ଗଳବାର ଅଧରାତିରେ ଛୁଟିରେ ଯିବା ନେଇ ନିର୍ଦ୍ଦେଶନାମା ଦିଆଯାଇଥିଲା। ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଛୁଟି ଦିଆଯାଇଥିଲା। ରାକେଶ ଆସ୍ଥାନାଙ୍କ ବିରୋଧରେ 3 କୋଟି ଟଙ୍କାର ଲାଞ୍ଚ ନେବା ନେଇ ଅଭିଯୋଗ ରହିଛି। ପରେ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ରାକେଶ ଆସ୍ଥାନା ଅଭିଯୋଗ ଆଣିଥିଲେ। ତେବେ ସିବିଆଇ ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଯିବା ପରେ କେନ୍ଦ୍ର ବିରୋଧରେ ସ୍ୱର ଉଠିଛି। ଆଜି ମାମଲାର ଶୁଣାଣି କରିବେ 3 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଶୁଣାଣି କରିବେ। ଆଟର୍ଣ୍ଣି ଜେନେରାଲ କେ ବେଣୁଗୋପାଳ କେନ୍ଦ୍ର ସରକାରଙ୍କର ପକ୍ଷ ରଖିବେ। ସଲିସିଟର ଜେନେରାଲ ତୁଷାର ମେହେଟା ସିଭିସି ପକ୍ଷରୁ ମାମଲା ଲଢୁଛନ୍ତି। ରାକେଶ ଆସ୍ଥାନାଙ୍କ ପାଇଁ ଲଢୁଛନ୍ତି ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। ତେବେ ବର୍ତ୍ତମାନ ସମୟରେ ସିବିଆଇକୁ ନେଇ ଯେଉଁ ବିବାଦ ସାମ୍ନାକୁ ଆସିଛି, ଆଜି ୟା ଉପରେ ସୁପ୍ରିମକୋର୍ଟ ରାୟ ଦେବେ। ତେବେ ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ସିବିଆଇ ବିବାଦ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ସର୍ବୋଚ୍ଚ ଅଦାଲତ ଆଜି ଏହା ଉପରେ ରାୟ ଦେବେ, ଏହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେତେବେଳେ ଏହି ବିବାଦ କଥା ଉଠୁଛି, ସେତେବେଳେ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କଣ କହିବେ ଆପଣ?
ହଁ, ମୁଁ ଆଜ୍ଞା କହିବାକୁ ଚାହିଁବି that ଏ ଯୋଉ ବିବାଦ ଘଟିଲା, 7 ମାସ ହେଲା ବିବାଦ ଘଟୁଛି ଏବଂ ସିବିଆଇର ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ହଉଛି ଡିପାର୍ଟମେଣ୍ଟ ଅଫ ଟ୍ରେନିଂ ଏବଂ ତାର ମିନିଷ୍ଟର, କ୍ୟାବିନେଟ ମିନିଷ୍ଟର ହଉଛନ୍ତି ପ୍ରାଇମ ମିନିଷ୍ଟର। 7 ମାସ କାଳ ବିବାଦଟାକୁ ତଳେ ରଖି ଏବଂ ତା ଉପରେ କଭର କରିକି ଏବେ ସେଇଥିରେ ଗୋଟେ ଭୋଲକାନୋ ଭଳିଆ ବାହାରିଲା। ଏଇଟା certainly an administrative lapse of the department and the Prime Minister.
ତେବେ ଶ୍ରୀଯୁକ୍ତ ପାଢ଼ୀ, ଯେଉଁଭଳି ଭାବେ ରାତି ଅଧିଆ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଛୁଟିରେ ପଠାଇ ଦିଆଗଲା ଏବଂ ସେମାନଙ୍କଠୁ କ୍ଷମତା ଛଡ଼ାଇ ନେଇଗଲା, ୟାକୁ ନେଇ ବିରୋଧୀ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତ ପ୍ରକୃତରେ କେନ୍ଦ୍ର ସରକାରଙ୍କ କଣ ଏଥିରେ ପକ୍ଷଭୁକ୍ତ କରାଯିବ?
ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମୁଁ ଏପର୍ଯ୍ୟନ୍ତ ମୋର 35 ବର୍ଷ ଏକ୍ସପିରିଏନ୍ସ ଅଫ ଲରେ ଜାଣିନି ଗୋଟେ ଜଣଙ୍କୁ ଫୋର୍ସ ଲିଭ୍ ନେବାକୁ କିଛି ପ୍ରୋଭିଜନ ଅଛି କି। କୌଣସି ଲୋକକୁ ଆପଣଙ୍କୁ ସସ୍ପେଣ୍ଡ କରିପାରିବେ, ଟ୍ରାନ୍ସଫର କରିପାରିବେ, କୌଣସି ଅଫିସରକୁ ଆପଣ ଆପଣ ଲିଭରେ ଗଲେ ଫୋର୍ସ ଲିଭ୍, ସେମିତି କିଛି ପ୍ରୋଭିଜନ ହିଁ ଲରେ ନାହିଁ ଏବଂ ସେଥିପାଇଁ ସେଟା ଟୋଟାଲି ଇନଏଫେକ୍ଟିଭ। ମୋ ସହିତ Alok Verma continues to the director, force ଲିଭ୍ର concept ନାହିଁ ଲରେ।
ଆଜ୍ଞା, ତେବେ ଅନ୍ୟପକ୍ଷେ ଯଦି ଦେଖିବା, ସିବିଆଇ ଯେଉଁ ତଦନ୍ତକାରୀ ସଂସ୍ଥାକୁ ସମସ୍ତେ ବିଶ୍ୱାସ କରନ୍ତି, ବିଶ୍ୱାସ ଭାଜନ ସଂସ୍ଥା ଭାବେ ବିବେଚନା କରାଯାଇଥାଏ ସିବିଆଇକୁ, ବର୍ତ୍ତମାନ ସମୟରେ ତା ବିରୁଦ୍ଧରେ ଯେଉଁ ଦୁର୍ନୀତି ଅଭିଯୋଗ ଆସିଛି, ବିଶ୍ୱ ଦରବାରରେ ତାର ଛବି ଗୋଟେ ପ୍ରକାର ଖରାପ ହେଉଛି ବୋଲି ଆମେ କହିପାରିବା କି?
ସେଇଟା ତ କୌଣସି ଡିସ୍ପ୍ୟୁଟ ନାହିଁ ଯେ ଛବି ବର୍ତ୍ତମାନ ଯୋଉ ସିବିଆଇର ଅର୍ଗାନାଇଜେସନ ରେପୁଟେସନ ଥିଲା, ମୁଁ ଯୋଉଥିରେ 12 ବର୍ଷ ରିଟର୍ନ କାଉନସିଲ ଥିଲି, ତା ରେପୁଟେସନ ଭେରି ହାଇ। ସମସ୍ତେ ହାଇକୋର୍ଟକୁ ଯାଆନ୍ତି, କହନ୍ତି ସିବିଆଇ ଇନଭେଷ୍ଟିଗେସନ କର, ସମସ୍ତଙ୍କ ସିବିଆଇ ଉପରେ ରିଲାଏନ୍ସ ଅଛି। ସେ ଛବି ବହୁତ ଖରାପ ହେଲା। ବଟ୍ ଏଥିରେ ମୁଁ ଗୋଟେ ଅଧିକା କହିବାକୁ ଚାହୁଁଛି, ଗୋଟେ ପ୍ରୋଭିଜନ ଅଛି ଯେ କୌଣସି ଜଏଣ୍ଟ ସେକ୍ରେଟାରୀ ରାଙ୍କରେ କୌଣସି କେସ୍ କଲେ ଆପଣ ଗଭର୍ଣ୍ଣମେଣ୍ଟ ପରମିସନ ନେବା ଦରକାର। ମୁଁ ଏଥିରେ ଯଦି ଇଏ କହୁଛି ଯେ ଡାଇରେକ୍ଟର ଯେତେବେଳେ ସ୍ପେଶାଲ ଡାଇରେକ୍ଟର କେସ୍ କଲେ, ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟକୁ ପରମିସନ ନେବାଟା ଉଚିତ ଥିଲା ଲ ଅନୁସାରେ।
ନିହାତି ଭାବେ। ତେବେ ଶ୍ରୀଯୁକ୍ତ ପାଢ଼ୀ, ଆଜି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ, ରାୟ ଦେବେ। ତ କଣ ନିଷ୍ପତ୍ତି ଆସିପାରେ, କାହା ସପକ୍ଷରେ ରାୟ ଯିବ?
ଶୁଣନ୍ତୁ, ଏଇଟା ତ ସୁପ୍ରିମକୋର୍ଟର ମାମଲାକୁ ଅନୁଚିତ ହବ ଯେ ସୁପ୍ରିମକୋର୍ଟ କୌଣସି ରାୟ କାହା ପକ୍ଷରେ ରାୟ ଦେବେ। ବଟ୍ ମୁଁ ଭାବୁଛି ସୁପ୍ରିମକୋର୍ଟ ନିଶ୍ଚୟ ଜଷ୍ଟିସ ପକ୍ଷରେ ରାୟ ଦେବେ, ଯାହା ପକ୍ଷରେ ଜଷ୍ଟିସ ଅଛି ତାଙ୍କ ପକ୍ଷରେ ରାୟ ଦେବେ। ସୁପ୍ରିମକୋର୍ଟଙ୍କ ମାମଲାକୁ ଆଗରୁ କହିବାଟା କିଛି ମୋର କିଛି ଲୋକସ୍ଥାନରେ ନାହିଁ। ବଟ୍ ଜଷ୍ଟିସ ପକ୍ଷରେ ରହିବା, କୌଣସି ଏଇ ବିବାଦଟାକୁ ବର୍ତ୍ତମାନ ପାଇଁ ସଲ୍ଭ କରିବାକୁ ନିଶ୍ଚୟ ସେମାନେ ଚେଷ୍ଟା କରିବେ ବୋଲି ମୁଁ ଆଶା କରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ ଆମ ସହ ଫୋନ୍ ଲାଇନରେ ଯୋଡ଼ିଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। ସେପରି ଏନେଇ ଅଧିକ ଆଲୋଚନା ମଧ୍ୟ କରିବା, ଭୁବନେଶ୍ୱରରୁ ମୋ ସହ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଏଇ ଯୋଉ ପୁରା ସିବିଆଇ ବିବାଦ ଆପଣ ଦେଖୁଛନ୍ତି, କେମିତି ବିବାଦକୁ ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯୋଉ କେନ୍ଦ୍ର ସରକାରଙ୍କୁ କାଠଗଡ଼ାକୁ ଟଣାଯାଉଛି ଏଇ ବିବାଦକୁ ନେଇ, ପ୍ରକୃତରେ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରାଯିବ କି?
ଦେଖନ୍ତୁ ରୀମା, ଆଲୋକ ବର୍ମା ବନାମ ମୋଦି ସରକାର ଆଜି ଗୋଟେ ବଡ଼ ଫଇସଲା ଆସିବା ପାଇଁ ଯାଉଛି ସୁପ୍ରିମକୋର୍ଟରେ, ଯାହା ଉପରେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହେଇଛି। ମୂଳ କଥା ହେଉଛି ସିବିଆଇକୁ ନେଇ ବିବାଦ ଅନେକ ଦିନ ହେଲା ଲାଗି ରହିଛି, ଆଜି ନୁହେଁ। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ସିବିଆଇ କ୍ଷେତ୍ରରେ ହସ୍ତକ୍ଷେପ କରିଛନ୍ତି, ସିବିଆଇକୁ ପୋଷା ଶୁଆ କେନ୍ଦ୍ର ସରକାରଙ୍କୁ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୁଇ ବରିଷ୍ଠ ଅଧିକାରୀ, ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା, ଏହି ଦୁଇ ଜଣଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ସେ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। 2 ଦିନ ତଳେ ବା ମଙ୍ଗଳବାର ରାତିରେ ଯେତେବେଳେ ଉଭୟ ଅଫିସରଙ୍କୁ ତା ସହିତ ଆହୁରି 12 ଜଣ ଡଜନ ଅଧିକାରୀଙ୍କୁ ଛୁଟିରେ ପଠାଇ ଦିଆଗଲା, ବଦଳି କରାଗଲା, ସେତେବେଳେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା ଏବଂ ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ଯାହା ରହିଛି ତାର ମୁଖ୍ୟଙ୍କୁ ସରକାର ହଟେଇ ପାରିବେ କି ନାହିଁ, ଛୁଟିରେ ହଟେଇ ପାରିବେ କି ନାହିଁ, ତାଙ୍କର ସାମ୍ବିଧାନିକ କ'ଣ ରହିଛି ତାଙ୍କର କ୍ଷମତା, ଏସବୁକୁ ନେଇ ବର୍ତ୍ତମାନ ସମୟରେ ତର୍ଜମା ଆରମ୍ଭ ହୋଇଛି ଆଇନ ବିଶାରଦଙ୍କ ମତରେ। ମୂଳ କଥା ହେଉଛି ଯେ କେନ୍ଦ୍ର ସରକାର ଯେଉଁ ପରିସ୍ଥିତିରେ ଘଟଣାକୁ ହାଲକା କରିବା ପାଇଁ, ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରିଥିଲେ, ସେଥିରେ ଗୋଟେ ବଡ଼ ବିଫଳତା ମିଳିଛି ବୋଲି କେନ୍ଦ୍ରକୁ କୁହାଯାଇପାରିବ। କାରଣ ଉଭୟ ଅଫିସରଙ୍କ ଭିତରେ ବିବାଦ ଥିଲା, ଉଭୟଙ୍କୁ ଛୁଟିରେ ପଠାଇ ଦେଇ ତୃତୀୟ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଓଡ଼ିଶା କ୍ୟାଡରର ଜଣେ ଅଧିକାରୀ ରାଓଙ୍କୁ, ଶ୍ରୀଯୁକ୍ତ ରାୟଙ୍କୁ ଦାୟିତ୍ୱ ଦେଇ ତ ଉଭୟ ଅଫିସରଙ୍କୁ ଚୁପ୍ କରିବା ପାଇଁ ଗୋଟେ ବଡ଼ ଉଦ୍ୟମ କରାଯାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଲୋକ ବର୍ମା ସୁପ୍ରିମକୋର୍ଟର କବାଟ ବାଡ଼େଇଛନ୍ତି। ତ ଆଜି ଅପରାହ୍ନ 2ଟା ବେଳେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବାର ଅଛି। କ'ଣ କହୁଛନ୍ତି ସୁପ୍ରିମକୋର୍ଟ, ତା ଉପରେ ସମସ୍ତ ନଜର ରହିଲା। କିନ୍ତୁ ହାଇଦ୍ରାବାଦ ବେସ୍ଡ ଯେଉଁ କୁରେସି, ଯେଉଁ ମାଂସ ବ୍ୟବସାୟୀ, ତାକୁ ନେଇ ବିବାଦର ସୂତ୍ରପାତ ହେଇଛି। କୁରେସି ସହିତ ଆସ୍ଥାନାଙ୍କର ସମ୍ପର୍କ ଥିଲା, ଆସ୍ଥାନାଙ୍କୁ 2 କୋଟି ଟଙ୍କା ଲାଞ୍ଚ କୁରେସି ଦେଇଥିଲା ବୋଲି ବଡ଼ ଅଭିଯୋଗ ହୋଇଛି, ଯେଉଁ କଥାକୁ ମୂଳ ପଏଣ୍ଟ କରିଛନ୍ତି ବର୍ତ୍ତମାନ ସମୟରେ ଆଲୋକ ବର୍ମା। କିନ୍ତୁ ଆଲୋକ ବର୍ମା ମଧ୍ୟ ପଇସା ଲାଞ୍ଚ ଦେଇଛନ୍ତି, ଏକଥା ଆସ୍ଥାନା ଅଭିଯୋଗ ଆଣିଛନ୍ତି। ଆସ୍ଥାନାଙ୍କୁ ନେଇ ବିବାଦର ସୂତ୍ରପାତ ହେଇଛି। ଆସ୍ଥାନା ହେଉଛନ୍ତି ପୂର୍ବରୁ ମୋଦି ଯେତେବେଳେ ଗୁଜରାଟର ଚିଫ ମିନିଷ୍ଟର ଥିଲେ, ସେ ସମୟରେ ତାଙ୍କ ଅଣ୍ଡରରେ କାମ କରୁଥିଲେ। ଯେଉଁ ଗୋଧ୍ରା ଦଙ୍ଗା ହେଇଥିଲା ବା ଟ୍ରେନ୍ ପୋଡ଼ି ହେଇଥିଲା, ସେଇ ଘଟଣାର ତଦନ୍ତ କରୁଥିଲେ ସେ ସମୟରେ ଆସ୍ଥାନା, ରାକେଶ ଆସ୍ଥାନା, ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ଏବଂ ସେ ସମୟରେ ଯେଉଁ ରିପୋର୍ଟ ବନେଇଥିଲେ ରାକେଶ ଆସ୍ଥାନା, ସେ ରିପୋର୍ଟରେ କ୍ଲିନ୍ ଚିଟ୍ ଦିଆଯାଇଥିଲା ମୋଦିଙ୍କୁ, ଏଥିରେ କୌଣସି ଧାର୍ମିକ ଭାବାବେଗକୁ ଆଘାତ କରାଯାଇନି, ମୋଦିଙ୍କର ଏ ଦଙ୍ଗା ଭିତରେ କୌଣସି ସମ୍ପୃକ୍ତି ନାହିଁ। ତ ଏଇ ରିପୋର୍ଟ ଯେହେତୁ ଆସ୍ଥାନା ଦେଇଥିଲେ, ତେଣୁ ଆସ୍ଥାନାଙ୍କୁ ମୋଦିଙ୍କର ବ୍ଲୁ ଆଇଡ୍ ବୟ ବୋଲି କୁହାଯାଏ ଏବଂ ତାଙ୍କ ଉପରେ ପ୍ରଚ୍ଛନ୍ନ ହାତ ରହିଛି ମୋଦିଙ୍କର ବୋଲି କୁହାଯାଏ ପ୍ରଧାନମନ୍ତ୍ରୀଙ୍କର। ଏବଂ ଏକଥା ମଧ୍ୟ ଭୁଲିବା ଉଚିତ ନୁହେଁ ରୀମା, ଯେତେବେଳେ ରାକେଶ ଆସ୍ଥାନାଙ୍କୁ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଗଲା, ସେତେବେଳେ ଆଲୋକ ବର୍ମା ଏକଥାକୁ ଘୋର ଅପୋଜ କରିଥିଲେ, କିନ୍ତୁ ତାଙ୍କ କଥାକୁ ବେଖାତିର କରି, ତାଙ୍କ କଥାକୁ ଖାତିର ନ କରି କେନ୍ଦ୍ର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ରାକେଶ ଆସ୍ଥାନାଙ୍କୁ ନିଯୁକ୍ତି ଦେଇଥିଲା। ତ ସେଇଠାରୁ ହିଁ, ପ୍ରଥମରୁ ହିଁ, ମୂଳରୁ ହିଁ ରାକେଶ ଆସ୍ଥାନାଙ୍କୁ ଗ୍ରହଣ କରିପାରୁନଥିଲେ ଆଲୋକ ବର୍ମା। ମୂଳ କଥା ବର୍ତ୍ତମାନ ସମୟରେ ପହଞ୍ଚିଛି, ଉଭୟଙ୍କ ଭିତରେ ବିବାଦ ଯେତେବେଳେ ଆସିଛି, ତ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବାର ଅଧିକାର ଅଛି କି ନାହିଁ? ଏକଥା କୁହାଯାଏ ଯେ ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥାର ଯିଏ ମୁଖ୍ୟ, ତାଙ୍କୁ ବଦଳି କରିବା, ତାଙ୍କୁ ଚାକିରିରୁ ବହିଷ୍କାର କରିବା, ତାଙ୍କୁ ଉତ୍ତର ମାଗିବା, ଏଥିରୁ ମୁକ୍ତ ରଖିବା ଦରକାର। କାରଣ ମୂଳ କଥା ହେଉଛି ସେ ଯେତେବେଳେ କାମ କରିବେ ଚାପ ରହିତ ଭାବରେ, ବିନା ଚାପରେ ସେ କାମ କରିବାର ଆବଶ୍ୟକତା ରହିଛି ତଦନ୍ତକାରୀ ସଂସ୍ଥାର ମୁଖ୍ୟ। ତ କେନ୍ଦ୍ର ସରକାରଙ୍କର ଚାପ ତାଙ୍କ ଉପରେ ରହିବାର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ମୂଳ କଥା ହେଉଛି ଯେ ଯେହେତୁ ତାଙ୍କୁ ଦାୟିତ୍ୱରୁ ହଟାଇ ଦିଆଗଲା, ଆପଣ ଦେଖିବେ ଅରବିନ୍ଦ କେଜରିୱାଲ ଏ କଥାକୁ ଦୀର୍ଘ ସମାଲୋଚନା କରୁଛନ୍ତି। ରାଫେଲ ଚୁକ୍ତିରେ ଯେହେତୁ ସିବିଆଇ ମୁଖ୍ୟ ଆଲୋକ ବର୍ମା ତାର ତଦନ୍ତ କରିବା ପାଇଁ ଚାହୁଁଥିଲେ, ସେଇଥିପାଇଁ କେନ୍ଦ୍ର ତାଙ୍କ ବିରୋଧରେ ପଦକ୍ଷେପ ନେଇଛି ବୋଲି କୁହାଯାଉଛି। ମମତା ବାନାର୍ଜୀ ଟ୍ୱିଟ୍ କରୁଛନ୍ତି ସିଧାସଳଖ ଯେ ସିବିଆଇ ନୁହେଁ, ଏହା ବିବିଆଇ ବା ବିଜେପି ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ତ ସମସ୍ତେ ସମଧାରରେ ଏକ ସ୍ୱରରେ ବର୍ତ୍ତମାନ ସମୟରେ ବିରୋଧୀମାନେ ସମାଲୋଚନା କରିବା ଆରମ୍ଭ କରିଛନ୍ତି ମୋଦି ସରକାରଙ୍କୁ। ତ ଆସ୍ଥାନାଙ୍କୁ ବଞ୍ଚାଇବା ପାଇଁ ବଳି ପକାଯାଉଛି ଆଲୋକ ବର୍ମାଙ୍କୁ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯେ ଆଲୋକ ଶର୍ମାଙ୍କୁ ଦାୟିତ୍ୱରୁ ହଟାଇ ଯେଉଁ ନୂଆ ଦାୟିତ୍ୱ ଦିଆଯାଇଛି ଅନ୍ୟ ଅଧିକାରୀଙ୍କୁ, ତାଙ୍କୁ ନେଇ ପ୍ରଶ୍ନ ଆସୁଛି ଯେ ସିଏ କୋର୍ଟକୁ ଯିବା ପରେ ବର୍ତ୍ତମାନ ସମୟରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ଆଲୋକ ଶର୍ମାଙ୍କ ସପକ୍ଷରେ ଯାଉଛି ତଥ୍ୟ ନା ରାକେଶ ଆସ୍ଥାନାଙ୍କ ସପକ୍ଷରେ ଯାଉଛି ସୁପ୍ରିମକୋର୍ଟଙ୍କ ରାୟ, ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି।
ତେବେ ନିହାତି ଭାବେ ସଂଗ୍ରାମ, ସୁପ୍ରିମକୋର୍ଟ ଆପଣ ଯାହା କହୁଛନ୍ତି 2ଟାରେ ଏନେଇ ରାୟ ଶୁଣାଇବେ, କ'ଣ ରାୟ ଆସିବ ସୁପ୍ରିମକୋର୍ଟର ତାକୁ ସମସ୍ତେ ଚାହିଁ ବସିଛନ୍ତି। ତେବେ କାହା ସପକ୍ଷରେ କୋର୍ଟଙ୍କ ରାୟ ଯାଉଛି ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।